କେବେ ବନ୍ଧା ହେବ ରସିକିଆ ଥାନା ବାବୁ ଶିବଚରଣ ବେହେରା? ରକ୍ଷକ ହୋଇ ଭକ୍ଷକ ସାଜିଛି ଏ ଚାରିଆଖିଆ ଶିବଚରଣ ବେହେରା। ଦେହରେ ସିନା ଖାକି ବର୍ଦ୍ଦି, ମନ କିନ୍ତୁ ଗୁଣ୍ଡାଗର୍ଦ୍ଦି। ଯେଉଁ ଥାନାରେ ଜଏନ୍ କଲେ, ସେଠାରେ କଲେ ଭୟଙ୍କର ଲୀଳା। ଥରେ ଭଲ କରି ଚିହ୍ନି ରଖନ୍ତୁ ସୁକିନ୍ଦା ଥାନାର ପୂର୍ବତନ ଥାନା ଅଧିକାରୀ ଶିବଚରଣ ବେହେରାର ମୁଖବଦନକୁ। ବର୍ତ୍ତମାନର ବାଙ୍କି ଥାନା ଅଧିକାରୀ ଓ ତାଙ୍କ ବାପା ପଞ୍ଚାନନ ବେହେରାଙ୍କ ନାମରେ ସୁକିନ୍ଦା କୋର୍ଟରୁ ଜାମିନବିହୀନ ଗିରଫ ପରୱାନା ଆଜକୁ ପ୍ରାୟ 15 ଦିନ ହେବ ଜାରି ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ ଆସାମୀ ଶିବଚରଣକୁ ଗିରଫ କରାଯାଇନାହିଁ। ତେବେ ପୂର୍ବରୁ ଏ ରସିକିଆ ଥାନା ବାବୁ ବିଭିନ୍ନ ଥାନାରେ ନିଜର କାର୍ଯ୍ୟକଳାପ ଯୋଗୁଁ ଚର୍ଚ୍ଚାରେ ଥିବାବେଳେ ଗତ 2022 ମାର୍ଚ୍ଚ 3 ତାରିଖ ସନ୍ଧ୍ୟା ସମୟରେ ସୁକିନ୍ଦା ଥାନାର ସହକାରୀ ଡ୍ରାଇଭର ସୁକୁମାର ସ୍ୱାଇଁ ଓ ତାଙ୍କ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରି ଡ୍ରାଇଭରଙ୍କ ମୁଣ୍ଡ ଫଟାଇବା ସହ ତାଙ୍କ ମାଙ୍କ ଗୋଡ଼ ଏବଂ ବେକକୁ ଶକ୍ତ ଆଘାତ ଦେଇଥିଲେ। ଏହାପରେ ସମସ୍ତ ପରିବାର ବର୍ଗଙ୍କୁ କୋର୍ଟ ଚାଲାଣ କରିଥିଲେ। ସୁକୁମାରଙ୍କ ମା ବେଲ୍ରେ ଆସିବା ପରେ ଥାନା ଅଧିକାରୀ ଏବଂ ତାଙ୍କ ବାପାଙ୍କ ନାମରେ ସୁକିନ୍ଦା କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ସେପଟେ ଥାନା ଅଧିକାରୀ ମାମଲାକୁ ନେଇ ହାଇକୋର୍ଟରେ ଏକ ବେଲ୍ ଆବେଦନ କରିଥିଲେ। ବେଲ୍ ଖାରଜ ହେବା ପରେ ଥାନା ଅଧିକାରୀ ଏବଂ ତାଙ୍କ ବାପା ପଞ୍ଚାନନ ବେହେରାଙ୍କ ନାମରେ ଆଇପିସି ଦଫା 323, 324, 325, 326, 354 ଏ, 294, 506, 379 ଏବଂ 307/34 ଆଧାରରେ ଏକ ମାମଲା ରୁଜୁ ହୋଇଥିଲା। କୋର୍ଟରେ ହାଜର ପାଇଁ ଅଦାଲତ ପକ୍ଷରୁ ଶିବଚରଣ ବେହେରା ଓ ତାଙ୍କ ବାପାଙ୍କ ନାମରେ ଏନ୍ବିଡବ୍ଲ୍ୟୁ ଜାରି କରିଥିବା ସୂଚନା ମିଳିଛି। ଆବେଦନକାରିଣୀ ଶ୍ରୀମତୀ ସ୍ୱାଇଁଙ୍କ ପକ୍ଷରୁ ଆଇନଜୀବୀ ସୁଭାଷ ଚନ୍ଦ୍ର ନନ୍ଦ ମାମଲା ପରିଚାଳନା କରୁଛନ୍ତି। ତେବେ ଏତେ ସବୁ ସଙ୍ଗୀନ ଦଫା ଲାଗିବା ପରେ ମଧ୍ୟ କାହିଁକି ଅଭିଯୁକ୍ତ ଶିବଚରଣକୁ ଗିରଫ କରାଯାଉନାହିଁ, ଯାହାକୁ ନେଇ ସାଧାରଣ ଆଇନ କାନୁନ ଉପରୁ ଭରସା ତୁଟିବାରେ ଲାଗିଛି। ଯାଜପୁର ଜିଲ୍ଲା ପ୍ରତିନିଧି ରୋଜଲିନୀ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସୁଭାଷ ଚନ୍ଦ୍ର ନନ୍ଦ ଜଣେ ଆଇନଜୀବୀ। ସୁକିନ୍ଦା ଥାନାର ତତ୍କାଳୀନ ଆଇଆଇସି ଶିବଚରଣ ବେହେରା ଜଣେ କାର୍ଯ୍ୟରତ କନେଷ୍ଟବଳଙ୍କ ସାଙ୍ଗରେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲା ବେଳେ ତାଙ୍କ ସାଙ୍ଗରେ ଗଣ୍ଡଗୋଳ ହୋଇଥିଲା। ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ସୁକୁମାର ସ୍ୱାଇଁ ଏବଂ ତାଙ୍କ ପରିବାରଙ୍କୁ ଆଇଆଇସି ଆକ୍ରମଣ କରିଥିଲେ। ତାପରେ ତାଙ୍କୁ ଥାନାରେ ନେଇକି ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ବାପା ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଥିଲେ ଏବଂ ଗୋଟେ ମିଛ ମକଦ୍ଦମାରେ ସୁକୁମାର ସ୍ୱାଇଁ ଏବଂ ତାଙ୍କର ପରିବାର ଲୋକଙ୍କୁ, ବିଶେଷ କରି 75 ବର୍ଷର ବୁଢ଼ୀ ମାଆକୁ ମଧ୍ୟ ଶିବକୁମାର ସ୍ୱାଇଁ ଛାଡ଼ି ନଥିଲେ। ନିଜେ ଏତଲାକାରୀ, ନିଜେ ତଦନ୍ତକାରୀ ଅଫିସର ଏବଂ ନିଜେ ଆରେଷ୍ଟିଂ ଅଫିସର ହିସାବରେ ତାଙ୍କୁ ଗିରଫ କରି ଜେଲକୁ ପଠାଇଥିଲେ। ଜେଲରୁ ମୁକୁଳିଲା ପରେ ଆଇଆଇସି ଶିବ ବେହେରା ଯେଉଁ ମରଣାନ୍ତକ ଆକ୍ରମଣ କରିଥିଲେ ସୁକିନ୍ଦା ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ଏବଂ ଥାନାରେ ତାଙ୍କ ମା, ତାଙ୍କ ଦୁଇ ଭାଇଙ୍କୁ ଯେମିତି ମରଣାନ୍ତକ ଆକ୍ରମଣ କରିଥିଲେ, ସେମାନେ ରକ୍ତାକ୍ତ ହୋଇଥିଲେ, ତାଙ୍କ ଦେହରେ କ୍ଷତ ହୋଇଥିଲା, ତାଙ୍କ ହାଡ଼ ମଧ୍ୟ ଭାଙ୍ଗିଥିଲା। ସେଥିପାଇଁ ସେମାନେ ମାନ୍ୟବର ଗ୍ରାମ୍ୟ ନ୍ୟାୟାଳୟ ସୁକିନ୍ଦାଙ୍କ ନିକଟରେ ଏକ ୱାନ୍ସେସ୍ ମକଦ୍ଦମା ଫାଇଲ୍ କରିଥିଲେ। ତାର ନମ୍ବର ହେଉଛି 4/2022। 16/1/2022ରେ ତାହା ଫାଇଲ୍ ହେଇଥିଲା। ସମସ୍ତ ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିସାରିଲା ପରେ ମାନ୍ୟବର ଅଦାଲତ ଶ୍ରୀ ଶିବଚରଣ ବେହେରାଙ୍କ ବିରୁଦ୍ଧରେ 323, 294, 506, 354, 379, 307, 34 IPC ଦଫାରେ କଗ୍ନିସେନ୍ସ ନେଇଥିଲେ ଏବଂ ଶିବଚରଣ ବେହେରା ଏବଂ ତା ବାପାଙ୍କୁ କୋର୍ଟରେ ବ୍ୟକ୍ତିଗତ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମନ ମଧ୍ୟ ଜାରି ହେଇଥିଲା। ସେ ସମନ ବିରୁଦ୍ଧରେ ଶିବଚରଣ ବେହେରା ଏବଂ ତା ବାପା ମାନ୍ୟତମ ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ ଗୋଟେ କ୍ରିମିନାଲ ରିଭିଜନ ଫାଇଲ୍ କରିଥିଲେ। ତାହା ମଧ୍ୟ ଏବେ ପେଣ୍ଡିଂ ଅଛି। ତାପରେ ଚଞ୍ଚକତା ପୂର୍ବକ ସେ କ୍ରିମିନାଲ ରିଭିଜନ କେସ୍କୁ ମାନ୍ୟବର ଅଦାଲତଙ୍କ ପାଖରେ ଦାଖଲ ନକରି ପୁନର୍ବାର ଏକ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଥିଲେ। ଯେଉଁ ଆଣ୍ଟିସିପେଟରୀ ବେଲ୍ରେ ସୁକୁମାର ସ୍ୱାଇଁଙ୍କ ମା କିରଣ ସ୍ୱାଇଁକି ମଧ୍ୟ ବକ୍ତବ୍ୟଗତ କରାଯାଇଥିଲା। କିରଣ ସ୍ୱାଇଁ ତାଙ୍କ ପକ୍ଷ ହାଇକୋର୍ଟ ମାନ୍ୟବର ଅଦାଲତଙ୍କ ଆଗରେ ହାଜର ହୋଇଥିଲେ ଏବଂ ତାଙ୍କ ପକ୍ଷ ମଧ୍ୟ ରଖିଥିଲେ। ଉଭୟ ପକ୍ଷଙ୍କୁ ଜବାବ ସୱାଲ ପରେ ମାନ୍ୟବର ଅଦାଲତ ଶିବଚରଣ ସ୍ୱାଇଁ ଏବଂ ତା ବାପାଙ୍କୁ କୋର୍ଟରେ ବ୍ୟକ୍ତିଗତ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଯାହା ହେଉ, ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ମୋତେ ଉଭୟ କୋର୍ଟରେ ବ୍ୟକ୍ତିଗତ ହାଜର ନ ହୋଇ ତାଙ୍କ ଓକିଲଙ୍କ ମାଧ୍ୟମରେ 205 CrPC ଅନୁସାରେ ଏକ ବେଲ୍ ଆପ୍ଲିକେସନ୍ କରିଥିଲେ। ମାନ୍ୟବର ଅଦାଲତ ଉଭୟ ପକ୍ଷ ଶୁଣାଣି କଲା ପରେ ତାଙ୍କ ବେଲ୍ ଆପ୍ଲିକେସନ୍ ରିଜେକ୍ଟ କଲେ। ରିଜେକ୍ଟ କଲା ପରେ ତାଙ୍କ ବିରୁଦ୍ଧରେ ନନ୍ ବେଲେବୁଲ୍ ୱାରେଣ୍ଟ ଇସ୍ୟୁ କରିଛନ୍ତି। ବର୍ତ୍ତମାନ ସେ ନନ୍ ବେଲେବୁଲ୍ ୱାରେଣ୍ଟ ମାନ୍ୟବର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କଟକଙ୍କ ପାଖରେ ଅଛି, ତାହା ପହଞ୍ଚି ସାରିଛି ଏବଂ ତାଙ୍କ ବାପାଙ୍କ ବିରୁଦ୍ଧରେ ଥିବା ୱାରେଣ୍ଟ ମଧ୍ୟ ତାଙ୍କ ପୈତୃକ ଗ୍ରାମର ଥିବା ଥାନା ଅଫିସର ପାଖକୁ ପଠାଇ ଦିଆହେଇଛି। ମାନ୍ୟବର ଅଦାଲତଙ୍କ ଆଦେଶ ତ ତୁରନ୍ତ କାର୍ଯ୍ୟକାରୀ କରିବା ପୋଲିସ ଡିପାର୍ଟମେଣ୍ଟର ଦାୟିତ୍ୱ। ଆଜି ପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟର କୌଣସି ଅଫିସର ସେ ବାବଦରେ ନିଜର କାର୍ଯ୍ୟକ୍ରମ ସୁଚାରୁ ରୂପେ ଆଇନ ଅନୁସାରେ ପାଳନ କରିବା ପାଇଁ ତତ୍ପରତା ପ୍ରକାଶ ପାଉନାହାନ୍ତି। ମୋର ଆଶଙ୍କା ହେଉଛି ଆଇଦର ରାଜନୈତିକ ଚାପର ବଶବର୍ତ୍ତୀ ହେଇଥାଇ ପାରନ୍ତି କିମ୍ବା ପୋଲିସ ଅଫିସରମାନେ ତାଙ୍କ ଅଫିସରକୁ ବଞ୍ଚାଇବା ପାଇଁ ହୀନ ପ୍ରୟାସ କରୁଛନ୍ତି, କୋର୍ଟଙ୍କ ଆଦେଶକୁ ଅବମାନନା କରୁଛନ୍ତି। ଆଜ୍ଞା, ଯିଏ ବି ଅଫିସର ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଆମେ ସମସ୍ତେ ଆଇନର ପରିସରଭୁକ୍ତର ବନ୍ଧା, ଆମେ ଆଇନର ଶାସନ ସମାଜ ଅନ୍ତର୍ଭୁକ୍ତ ଅଛନ୍ତି। ବିଶେଷ କରି କୋର୍ଟଙ୍କ ଆଦେଶ ପାଳନ କରିବା ଦାୟିତ୍ୱ ହେଉଛି ପୋଲିସର। ଏକ ସଙ୍ଗୀନ ଦଫାରେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ 307ରେ କଗ୍ନିସ୍ ନେଇଛନ୍ତି ମାନ୍ୟବର ଅଦାଲତ। 354 ଜଣେ ବୟସ୍କ ଲୋକଙ୍କୁ ତାଙ୍କର ବେଇଜ୍ଜତ କରିବା ପାଇଁ ଉଦ୍ୟମ କରିଛନ୍ତି, ଏକ ସଙ୍ଗୀନ ଦଫା। ଏ ସଙ୍ଗୀନ ଦଫାରେ ଯଦି ସାଧାରଣ ଲୋକ ବିରୁଦ୍ଧରେ ୱାରେଣ୍ଟ କରୁଛନ୍ତି ମାନ୍ୟବର ଅଦାଲତ, ପୋଲିସ 24 ଘଣ୍ଟା ନ ପୂରୁଣୁ ତାଙ୍କୁ ବାନ୍ଧି କୋର୍ଟରେ ପ୍ରଡ୍ୟୁସ୍ କରୁଛି। କିନ୍ତୁ ଆସାମୀ କୋର୍ଟଙ୍କ ପାଖରେ ସମସ୍ତେ ହେଉଛନ୍ତି ଆସାମୀ। ସେଠି ଆସାମୀର ଷ୍ଟାଟସ୍ ଦେଖାଯାଏ ନାହିଁ। ଆସାମୀର ଗୋଟିଏ ଷ୍ଟାଟସ୍ ହେଉଛି ସେ ଆସାମୀ କୋର୍ଟଙ୍କ ପାଖରେ। ମାନ୍ୟବର ଅଦାଲତ ଡାଇରେକ୍ସନ୍ ଦେଇଛନ୍ତି ଏସ୍ପି କଟକଙ୍କୁ, ରୁରାଲ ଏସ୍ପି କଟକଙ୍କୁ, ତାଙ୍କୁ ତୁରନ୍ତ ପ୍ରଡ୍ୟୁସ୍ କରିବା ପାଇଁ। ଯଦି ସେ ତୁରନ୍ତ ପ୍ରଡ୍ୟୁସ୍ ନ କରନ୍ତି, ଆମେ ମାନ୍ୟବର ଅଦାଲତଙ୍କ ପାଖରେ ପୁନର୍ବାର ପିଟିସନ୍ ଦାଖଲ କରିବୁ ଯେ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ସୋକଜ ମାଗାଯାଉ, କାହିଁକି କୋର୍ଟଙ୍କ ଆଦେଶ ପାଳନ କାର୍ଯ୍ୟକାରୀ କରାଯାଇନି ବୋଲି।
ମୋ ନାଁ କିରଣ ସ୍ୱାଇଁ। ମୋ ପୁଅ ମେଡ଼ିକାଲରେ ଥିଲାବେଳେ ଶିବଚରଣ IIC ଆସି ତାକୁ ଉଠେଇ ନେଇ ମାଡ଼ ମାରିଲା। ମୋତେ ମାରି, ମୁଁ ପ୍ରତିବାଦ କରିବାରୁ ମୋତେ ମାରିଲା, ମୋ ବେକ ଭାଙ୍ଗିଲା, ମୋ ଗୋଡ଼ ଭାଙ୍ଗିଲା। ମୁଁ ସବୁ ଜାଗାକୁ ଯାଇକିରି ସମସ୍ତଙ୍କ ଆଶ୍ରୟ ଖୋଜୁଛି, ମୋତେ କେହି ନ୍ୟାୟ ଦେଉନାହାନ୍ତି। ମୋତେ କୋର୍ଟ ନ୍ୟାୟ ଦେଇଛି, ଶିବଚରଣ ବେହେରାକୁ ତୁରନ୍ତ ଆରେଷ୍ଟ କରାଯାଉ। ତାକୁ ଆରେଷ୍ଟ କଲେ ଯାଇକି ମୋ ମନ ଶାନ୍ତି ହେବ।